ଝାଡ଼ଖଣ୍ଡରୁ ଅତିରିକ୍ତ ଜଳ ଛାଡ଼ିବା ଓ ଭାରୀ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀର ପାଣି ବିପଦ ସୀମା 10.36 ମିଟରକୁ ଅତିକ୍ରମ କରିଛି। ଏହି ବନ୍ୟା ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର 21 ଗ୍ରାମପଞ୍ଚାୟତ ଅଞ୍ଚଳର 61ଟି ଗ୍ରାମ ଜଳମଗ୍ନ ହୋଇଯାଇଛି। ସେଠି ଲୋକେ ଶିଶୁ ଓ ପଶୁମାନଙ୍କ ସହ ବଞ୍ଚିବା ପାଇଁ ଉଚ୍ଚ ଅଞ୍ଚଳକୁ ପଳାୟନ କରିଛନ୍ତି। ଘର, ରାସ୍ତା ଓ କ୍ଷେତ ପାଣିର ସ୍ରୋତରେ ଭାସି ଯାଇଛି। ବନ୍ୟା ଜଳରେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ମୃତଦେହ ଉଦ୍ଧାର କରିଛି। ବନ୍ୟା ସ୍ଥିତି ନେଇ ଏବେ ବି ଆଶଙ୍କା ଜାରି ରହିଛି, ଯାହା ଆଗାମୀ ଦିନରେ ଅନ୍ୟ ଅଞ୍ଚଳକୁ ପ୍ରଭାବିତ କରିପାରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ଅଞ୍ଚଳର ବନ୍ୟା ପ୍ଲାବିତ ଲୋକଙ୍କର ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ପୂର୍ବତନ ସାଂସଦ ପ୍ରାର୍ଥୀ ତଥା ଏଆଇସିସି ସଦସ୍ୟ ଶ୍ରୀ ନବଜ୍ୟୋତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି।
ଏହି କମିଟି ସହିତ ପିସିସିର ଉପସଭାପତି ତଥା ବାଲେଶ୍ୱର ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିବା ଶ୍ରୀ ଦେବାଶିଷ ପଟ୍ଟନାୟକ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଯୋଗଦାନ କରିଛନ୍ତି।
ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜ ଓ ଚାନ୍ଦିଲ ଡ୍ୟାମ୍ରୁ ଅପେକ୍ଷିତ ଅନୁସୂଚନା ବିନା ଅତିରିକ୍ତ ପାଣି ଛଡ଼ାଯିବା ଫଳରେ ପରିସ୍ଥିତି ଅଧିକ ଜଟିଳ ହୋଇଯାଇଛି। ଭୋଗରାଇ ବ୍ଲକ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିବା ବେଳେ କୁସୁଡ଼ା ଓ ଗବଗଣ ଗ୍ରାମ ପଞ୍ଚାୟତ ସହ ଅନ୍ୟାନ୍ୟ ପାଞ୍ଚଟି ପଞ୍ଚାୟତ ପୂରାପୂରି ଜଳମଗ୍ନ ହୋଇଯାଇଛି। ବନ୍ୟାରେ ଗୋଟିଏ ବ୍ୟକ୍ତି ନଦୀର ପାଣିରେ ବୋହିଯିବା ଘଟଣା ଘଟିଛି, ଯାହା ଏବେ ପର୍ଯ୍ୟନ୍ତ ଅପହୃତ ବୋଲି ଜଣାପଡ଼ିଛି। ରବିବାର ଦିନ ସୁବର୍ଣ୍ଣରେଖା ନଦୀର ପାଣି କିଛି ହ୍ରାସ ପାଇଥିଲେ ମଧ୍ୟ 50ଟି ଗ୍ରାମ ଏବେ ବି ଅନ୍ୟ ଅଞ୍ଚଳ ସହିତ ବିଚ୍ଛିନ୍ନ ଅବସ୍ଥାରେ ଅଛି। ଓଡ଼ିଶା ସରକାର ପକ୍ଷରୁ ବନ୍ୟା ପ୍ରତିକ୍ରିୟା ଜୋରଦାର ଭାବେ ଚାଲିଛି। ଅନେକ ନାଉ, ଫାୟାର ସେବା ଦଳ, ଓଡ଼ିଶା Disaster Rapid Action Force ODRAF ଓ ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟକ୍ରମରେ ନିଯୁକ୍ତ ହୋଇଛନ୍ତି। Bureau report, UBC Odia.